ଖରା ଏବଂ ହିଟ୍ ୱେଭ୍ ନେଇ ଆଗୁଆ ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ସଚିବମାନଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ହସ୍ପିଟାଲରେ ହିଟ୍ ୱେଭ୍ ପାଇଁ ସ୍ୱତନ୍ତ୍ର bed, stroke management unit, ambulance ସେବା। ଆଇଏମ୍ଡି ସୂଚନା ଅନୁସାରେ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଏପ୍ରିଲ ମାସର ବର୍ଷା ଏବଂ ତାପମାତ୍ରାକୁ ଦୃଷ୍ଟିରେ ରଖି ଏପ୍ରିଲରୁ ଜୁନ୍ 2026 ପର୍ଯ୍ୟନ୍ତ ପୂର୍ବ, ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତ ଏବଂ ଦକ୍ଷିଣ ପୂର୍ବ ଉପଦ୍ୱୀପର କିଛି ଅଂଶରେ ସ୍ୱାଭାବିକଠାରୁ ଅଧିକ ଗରମ ପ୍ରବାହ ଦିନ ଆଶା କରାଯାଉଛି। ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଟ୍ୱେଭ୍ ଆଶଙ୍କା ରହିଛି। ଏହା ସହିତ ଆଇଏମ୍ଡି ଗୁଜରାଟ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ବିଚ୍ଛିନ୍ନ ଅଞ୍ଚଳଗୁଡ଼ିକ ମଧ୍ୟ ପ୍ରଭାବିତ ହେବା ନେଇ ଆକଳନ କରିଛି। ଖରା ଏବଂ ହିଟ୍ୱେଭ୍ ନେଇ ଆଗୁଆ ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ସଚିବମାନଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ହସ୍ପିଟାଲରେ ହିଟ୍ୱେଭ୍ ପାଇଁ ସ୍ୱତନ୍ତ୍ର bed, stroke management unit, ambulance ସେବା। ଆଇଏମ୍ଡି ସୂଚନା ଅନୁସାରେ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଏପ୍ରିଲ ମାସର ବର୍ଷା ଏବଂ ତାପମାତ୍ରାକୁ ଦୃଷ୍ଟିରେ ରଖି ଏପ୍ରିଲରୁ ଜୁନ୍ 2026 ପର୍ଯ୍ୟନ୍ତ ପୂର୍ବ, ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତ ଏବଂ ଦକ୍ଷିଣ ପୂର୍ବ ଉପଦ୍ୱୀପର କିଛି ଅଂଶରେ ସ୍ୱାଭାବିକଠାରୁ ଅଧିକ ଗରମ ପ୍ରବାହ ଦିନ ଆଶା କରାଯାଉଛି। ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଟ୍ୱେଭ୍ ଆଶଙ୍କା ରହିଛି। ଏହା ସହିତ ଆଇଏମ୍ଡି ଗୁଜରାଟ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ବିଚ୍ଛିନ୍ନ ଅଞ୍ଚଳଗୁଡ଼ିକ ମଧ୍ୟ ପ୍ରଭାବିତ ହେବା ନେଇ ଆକଳନ କରିଛି। ଖରା ଏବଂ ହିଟ୍ୱେଭ୍ ନେଇ ଆଗୁଆ ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ସଚିବମାନଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ହସ୍ପିଟାଲରେ ହିଟ୍ୱେଭ୍ ପାଇଁ ସ୍ୱତନ୍ତ୍ର bed, stroke management unit, ambulance ସେବା। ଆଇଏମ୍ଡି ସୂଚନା ଅନୁସାରେ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଏପ୍ରିଲ ମାସର ବର୍ଷା ଏବଂ ତାପମାତ୍ରାକୁ ଦୃଷ୍ଟିରେ ରଖି ଏପ୍ରିଲରୁ ଜୁନ୍ 2026 ପର୍ଯ୍ୟନ୍ତ ପୂର୍ବ, ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତ ଏବଂ ଦକ୍ଷିଣ ପୂର୍ବ ଉପଦ୍ୱୀପର କିଛି ଅଂଶରେ ସ୍ୱାଭାବିକଠାରୁ ଅଧିକ ଗରମ ପ୍ରବାହ ଦିନ ଆଶା କରାଯାଉଛି। ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଟ୍ୱେଭ୍ ଆଶଙ୍କା ରହିଛି। ଏହା ସହିତ ଆଇଏମ୍ଡି ଗୁଜରାଟ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ବିଚ୍ଛିନ୍ନ ଅଞ୍ଚଳଗୁଡ଼ିକ ମଧ୍ୟ ପ୍ରଭାବିତ ହେବା ନେଇ ଆକଳନ କରିଛି। ଖରା ଏବଂ ହିଟ୍ୱେଭ୍ ନେଇ ଆଗୁଆ ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ସଚିବମାନଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ହସ୍ପିଟାଲରେ ହିଟ୍ୱେଭ୍ ପାଇଁ ସ୍ୱତନ୍ତ୍ର bed, stroke management unit, ambulance ସେବା। ଆଇଏମ୍ଡି ସୂଚନା ଅନୁସାରେ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଏପ୍ରିଲ ମାସର ବର୍ଷା ଏବଂ ତାପମାତ୍ରାକୁ ଦୃଷ୍ଟିରେ ରଖି ଏପ୍ରିଲରୁ ଜୁନ୍ 2026 ପର୍ଯ୍ୟନ୍ତ ପୂର୍ବ, ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତ ଏବଂ ଦକ୍ଷିଣ ପୂର୍ବ ଉପଦ୍ୱୀପର କିଛି ଅଂଶରେ ସ୍ୱାଭାବିକଠାରୁ ଅଧିକ ଗରମ ପ୍ରବାହ ଦିନ ଆଶା କରାଯାଉଛି। ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଟ୍ୱେଭ୍ ଆଶଙ୍କା ରହିଛି। ଏହା ସହିତ ଆଇଏମ୍ଡି ଗୁଜରାଟ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ବିଚ୍ଛିନ୍ନ ଅଞ୍ଚଳଗୁଡ଼ିକ ମଧ୍ୟ ପ୍ରଭାବିତ ହେବା ନେଇ ଆକଳନ କରିଛି।